ବରଗଡ଼ ଜିଲ୍ଲାପାଳ ଅଫିସ ଘେରିଲେ ଜୟକିଶାନ ଆନ୍ଦୋଳନର ଶତାଧିକ ଚାଷୀ। ଜୟକିଶାନ ଆନ୍ଦୋଳନର ଶତାଧିକ ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସ ଘେରିବା ସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 4 ବର୍ଷ ତଳେ ତିନି କଳା କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଦୀର୍ଘ 13 ମାସ ଧରି କୃଷକ ଆନ୍ଦୋଳନ ହୋଇଥିଲା। ଦୀର୍ଘ ମାସର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କଳା କୃଷି ଆଇନକୁ ରଦ୍ଦ ପାଇଁ ଘୋଷଣା କରିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚାର ଦାବିଗୁଡ଼ିକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସେହି ଦାବିଗୁଡ଼ିକୁ ପାଳନ ନ କରି କୃଷକମାନଙ୍କୁ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏହାସହ ଗ୍ରେନ୍ ଆନାଲାଇଜର ମେସିନ୍ ନାଁରେ ଚାଷୀଙ୍କୁ ହଇରାଣ ନ କରି ଧାନ କିଣା ବିକା ପ୍ରକ୍ରିୟା ଠିକ୍ କରିବାକୁ ଦାବି କରିଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ବିଜୁଳି ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେତେବେଳେ ତିନିଟା କଳା ଆଇନକେ ପ୍ରତ୍ୟାହାର କରବାର ଲାଗି ନରେନ୍ଦ୍ର ମୋଦି 2021 ମସିହାରେ ଘୋଷଣା କରିଥିଲେ, ସେ ସମୟରେ ସେ ଯେନ୍ ପ୍ରତିଶ୍ରୁତି ସବୁ ଦେଇଥିଲେ, ଏମ୍ଏସ୍ପି କେ ଆଇନଗତ ଗ୍ୟାରେଣ୍ଟି ଦିଆଯିବା, କୃଷକମାନଙ୍କର ଋଣ ଛାଡ଼କେ ନେଇକରି ନିଷ୍ପତ୍ତି ନିଆଯିବା, ତାର ସାଙ୍ଗେ ସାଙ୍ଗେ ବିଜଲିକେ ନେଇକରି ଯେନ୍ ରକମର ଜୁଲୁମ ଚାଲିଛେ, ରାଷ୍ଟ୍ରୀୟ ସ୍ତରରେ 2020 ମସିହାରେ ଯେନ୍ ବିଲ୍ ଆସିଥିଲା ତାକେ ପ୍ରତ୍ୟାହାର କରବାର ଦିଗରେ ପଦକ୍ଷେପ ନିଆଯିବା, ଆଉ ବି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି ବିଷୟରେ ବର୍ତ୍ତମାନ ବି ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାର ବନିଗଲା ପରେ ବି ସେ ସରକାର ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଉଦାସୀନ। ଯେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ନେଇକରି ସରକାର ଯଦି ଏନ୍ତା ଉଦାସୀନତା ଜାରି ରଖିବେ, ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରିବା।
ଯେ ଆଜି ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶର ସବୁ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ଟା 2021 ମସିହାରେ ତିନିଟା କଳା ଆଇନକେ ନେଇକରି ଆନ୍ଦୋଳନ ଚାଲିଥିଲା, ଆଉ ସେ ସମୟରେ ନରେନ୍ଦ୍ର ମୋଦି ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଦାବି 3 ବର୍ଷ ପରେ ବି କାର୍ଯ୍ୟକାରୀ ନାଇଁ ହେବା। ସେ ଦାବି ସବୁକେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେବାର ଲାଗି ଫେର ଆନ୍ଦୋଳନ।